ଜୀବନରେ ଯେତେବେଳେ ବି କୌଣସି ଦୁଃଖ ଆସୁଛି କିମ୍ବା କୌଣସି ଏମିତି ପ୍ରତିକୂଳ ପରିସ୍ଥିତି, କୌଣସି ଦୁର୍ଘଟଣା ଯେତେବେଳେ ଆମ ପାଇଁ ବହୁତ କଷ୍ଟକର ହେଇଯାଉଛି, ସେ ଯନ୍ତ୍ରଣାକୁ ସହିବା, ସେ ଦୁଃଖକୁ ସହିବା, ସେଇ ସମୟରେ ନିଜର ପ୍ରିୟଜନ, ବନ୍ଧୁ ଯେଉଁମାନେ ଆମର ବିଶ୍ୱସ୍ତ ହେଇଥିବେ, ଶୁଭଚିନ୍ତକ ହେଇଥିବେ, ସେମାନଙ୍କ ସହିତ ଯୋଗାଯୋଗ ରଖିବା ନିହାତି ଆବଶ୍ୟକ। ତେବେ କାହିଁକି? ବେଳେବେଳେ କ'ଣ ହୁଏ, ଦୁର୍ଘଟଣା ଯନ୍ତ୍ରଣା ଆମକୁ ଲୋକମାନଙ୍କଠୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରିଦିଏ। ବେଳେବେଳେ ଆମେ ନିଜେ ନିଜକୁ ଅଲଗା କରିଦେଉ ଆମ ଆଖପାଖ ଲୋକମାନଙ୍କଠୁ। ତେବେ ନିଜକୁ ବିଚ୍ଛିନ୍ନ କରିଦେବା ଅସ୍ୱାସ୍ଥ୍ୟକର ନୁହେଁ। ବେଳେବେଳେ ଏକାକୀ ରହିଲେ ଏହା ଆମକୁ ସମୟ, ଶକ୍ତି, ବୁଦ୍ଧି ଦିଏ ପରିସ୍ଥିତିକୁ ବୁଝିବା ପାଇଁ। କିନ୍ତୁ ଦୀର୍ଘ ସମୟ ଧରି ନିଜକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେବା, ସମ୍ପୂର୍ଣ୍ଣ ଭାବରେ ନିଜକୁ ଅଲଗା କରିଦେବା, ଏକୁଟିଆ କରିଦେବା, ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ କ୍ଷତିକାରକ, ଅସ୍ୱାସ୍ଥ୍ୟକର। ତେବେ ଏହା କରିବା ପଛରେ ଅନ୍ୟ କାରଣ ମଧ୍ୟ ଥାଏ, ଯେମିତିକି ସାମାଜିକ ମିଳାମିଶାକୁ ଏଡ଼େଇବା, ସାମାଜିକ ଦୁଶ୍ଚିନ୍ତା ବା ସୋସିଆଲ ଆଙ୍ଗଜାଇଟି ହେବା, ପ୍ରତ୍ୟାଖ୍ୟାନର ଭୟ, ସୀମିତ ସମ୍ପର୍କ ବା ଅର୍ଥହୀନ ସମ୍ପର୍କ। ଏଇ ପରିସ୍ଥିତିରେ ଆମେ ବେଳେବେଳେ ଅଜାଣତରେ କିମ୍ବା ଜାଣତରେ ଏସବୁ କାରଣ ଯୋଗୁଁ ନିଜକୁ ଅନ୍ୟମାନଙ୍କଠୁ ଅଲଗା କରିଦେଉ। ବେଳେବେଳେ ଶାରୀରିକ ଭାବେ ବିଚ୍ଛିନ୍ନ ନ କଲେ ବି ଆମେ ନିଜକୁ ଭାବନାତ୍ମକ ବା ଇମୋସନାଲି ଆମେ ଅନ୍ୟମାନଙ୍କଠୁ ଅଲଗା ହେଇଯାଉ। ଏହା କେତେବେଳେ ହୁଏ? ଯେତେବେଳେ ଆମେ ନିଜର ଭାବନାକୁ ଅନ୍ୟ ଆଗରେ କହିବା ପାଇଁ ଇଚ୍ଛା କରିନଥାଉ ବା କହିପାରିନଥାଉ। ଏହା ଆମର ମାନସିକ ସ୍ଥିତିକୁ ବହୁତ ପ୍ରଭାବିତ କରେ। ଭାବନାତ୍ମକ ସମର୍ଥନ ବିନା ବା ଇମୋସନାଲ୍ ସପୋର୍ଟ ବିନା ଆମକୁ ଆହୁରି ଏକୁଟିଆ ଲାଗେ, ଜୀବନଟା ଆହୁରି ଶୂନ୍ୟ ଲାଗେ। ଆମେ ସାମାଜିକ ପ୍ରାଣୀ, ଲୋକଙ୍କ ସହିତ ଯୋଗାଯୋଗ ରଖିବା ଆମକୁ ଆବଶ୍ୟକ ଉନ୍ନତି କରିବା ପାଇଁ, ବେଳେବେଳେ ବଞ୍ଚିବା ପାଇଁ। ବୁଝାସୁଝା ବା ସହାନୁଭୂତିଶୀଳ ଲୋକମାନଙ୍କ ସହିତ ସମ୍ପର୍କ ଆମକୁ ସ୍ମରଣ କରାଏ ଯେ ଆମେ ଏକୁଟିଆ ନୁହେଁ, ଆମ ସାଙ୍ଗରେ ଅଛନ୍ତି, ଆମ ପ୍ରିୟଜନ ଅଛନ୍ତି। ଏଇ କଷ୍ଟ ସମୟରେ ଆମେ ଯଦି ନିଜକୁ ବହୁତ ଏକୁଟିଆ କରିଦେବା, ବହୁତ ସମୟ ଧରି ଏକୁଟିଆ କରିଦେବା, ତେବେ ଧୀରେ ଧୀରେ ଆମେ ମାନସିକ ଭାବରେ ଦୁର୍ବଳ ହେଇପଡ଼ିବା। ଆଉ ଆମ ଜୀବନର ଅନ୍ୟ ସବୁ ଯେଉଁ ଦିଗ ଅଛି ଉନ୍ନତି କରିବା ପାଇଁ, ସେଇ ଦିଗ ବି ଧୀରେ ଧୀରେ ଲୋପ ପାଇଯିବ। କୌଣସି କଷ୍ଟକର ପରିସ୍ଥିତିରେ, କୌଣସି ପ୍ରତିକୂଳ ପରିସ୍ଥିତିରେ, କୌଣସି ଏମିତି ଗୋଟେ ଦୁର୍ଘଟଣା ଘଟିଯାଇଛି ଯେଉଁଠିକି ଯନ୍ତ୍ରଣା ସହିବା ବହୁତ ଅସହ୍ୟ ହେଇପଡ଼ୁଛି, ସେଇ ପରିସ୍ଥିତିରେ ନିଜକୁ ସମ୍ଭାଳିବା ପାଇଁ, ନିଜର ପରିସ୍ଥିତିକୁ ଖାପ ଖୁଆଇ ଚଳିବା ପାଇଁ ଯଦି ଆମ ଆଖପାଖରେ ଏମିତି କୌଣସି ଗ୍ରୁପ୍ ଅଛି ଯେଉଁମାନେ ସାମାଜିକ ସହଯୋଗ ବା ସମର୍ଥନ ଦେଉଛନ୍ତି, ସେହି ଗ୍ରୁପ୍ରେ ମଧ୍ୟ ଆମେ ଯୋଗ ଦେବା ପାଇଁ ବିଚାର କରିପାରିବା। ତାଦ୍ୱାରା କ'ଣ ହେବ, ଆମକୁ ଏକୁଟିଆ ଅନୁଭବ ହେବନି, ଦୁର୍ବଳ ଅନୁଭବ ହେବନି। ଆମକୁ ଲାଗିବ ଯେ ହଁ, ଏଇ କଷ୍ଟ ସମୟରେ, ଏଇ ଦୁଃଖ ସମୟରେ ଆମ ସାଙ୍ଗରେ ଅନ୍ୟମାନେ ଅଛନ୍ତି, ଆମେ ଏକୁଟିଆ ନୁହେଁ। ତ ଆମକୁ ବହୁତ ପୂର୍ବ ଅପେକ୍ଷା ଷ୍ଟ୍ରଙ୍ଗ ଫିଲ୍ ହେବ, ଦୃଢ଼ ଫିଲ୍ ହେବ। ପୁଣି ଥରେ ମୁଁ ଏଠି କହି ରଖୁଛି ଯେ କୌଣସି ଯନ୍ତ୍ରଣାଦାୟକ ପରିସ୍ଥିତିରେ ଯେତେବେଳେ ବହୁତ ଦୁଃଖ ଆସୁଛି ଜୀବନରେ, ସେଇ ସମୟରେ ଏକାକୀ ରହିବା ସ୍ୱାସ୍ଥ୍ୟକର, ଯଦି ଏହା ଆମକୁ ନିଜ ସହିତ ସଂଯୋଗ କରାଉଥିବ, ନିଜ ଲକ୍ଷ୍ୟ, ନିଜର ଆବଶ୍ୟକତା, ନିଜ ଜୀବନର ଅର୍ଥ ସହିତ ପରିଚିତ କରାଉଥିବ, ତେବେ ସେଇ ଏକୁଟିଆ ରହିବାଟା ଆମ ପାଇଁ ଲାଭଦାୟକ ହେଇଥାଏ। ଯନ୍ତ୍ରଣାଦାୟକ ପରିସ୍ଥିତିକୁ ଗ୍ରହଣ କରିବାକୁ ଆମକୁ ଯଦି ମାନସିକ ଶକ୍ତି ଦେଉଥିବ, ତେବେ ସେଇ ଏକୁଟିଆ ରହିବାଟା ଆମ ପାଇଁ ସ୍ୱାସ୍ଥ୍ୟକର ଥାଏ। ତେବେ ସବୁବେଳେ ଆମେ ଧ୍ୟାନ ରଖିବା ଦରକାର ଯେ ଏମିତି ପରିସ୍ଥିତିରେ ଦୀର୍ଘ ସମୟ ଧରି ନିଜକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ନକରି ଧୀରେ ଧୀରେ ନିଜକୁ ପ୍ରସ୍ତୁତ କରିବା ସାମାଜିକ ଯୋଗାଯୋଗ ଅତୁଟ ରଖିବା ପାଇଁ। ଉତ୍ତମ ଚିନ୍ତାଧାରା ଏବଂ ଆମ ପାଇଁ ପ୍ରକୃତରେ ଯେଉଁମାନେ ଶୁଭଚିନ୍ତା ରଖୁଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ଆମକୁ ମାନସିକ ଶକ୍ତି ପ୍ରଦାନ କରେ।
ଏହି ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ନିଜ ମନ ଓ ଶରୀରର ଯତ୍ନ ନିଅନ୍ତୁ ଏବଂ ଯଥାସମ୍ଭବ ଚେଷ୍ଟା କରିବେ ନିଜ ଆଖପାଖ ଲୋକମାନଙ୍କ ସହିତ, ଯେଉଁମାନେ ଆପଣଙ୍କର ହିତ ଚାହୁଁଥିବେ, ଶୁଭ ଚିନ୍ତା ରଖୁଥିବେ, ସେମାନଙ୍କ ସହିତ ସମ୍ପର୍କ ଯୋଗାଯୋଗ ଅତୁଟ ରଖିବା ପାଇଁ। ଧନ୍ୟବାଦ।